ଖୋଲୁଛି ସ୍ପାଏ ୟୁଟ୍ୟୁବର ଯଶବୀର ସିଂଙ୍କ ଗୁମର। ଗୁପ୍ତଚରୀ ରାକେଟରେ ସାମିଲ ଥିଲେ ଜଣେ ପୂର୍ବତନ ପାକିସ୍ତାନୀ ପୋଲିସ ଅଧିକାରୀ। ଏନେଇ ଜେରା ବେଳେ କହିଛନ୍ତି ଗିରଫ ୟୁଟ୍ୟୁବର ଯଶବୀର। ସେ ଏହି କାର୍ଯ୍ୟକଳାପରେ ଲିପ୍ତ ଥିଲେ ଏବଂ କିଛି ତଥ୍ୟ ପାକିସ୍ତାନର ପୂର୍ବତନ ସବ୍ ଇନ୍ସପେକ୍ଟର ନାସିର ଧିଲୋନଙ୍କୁ ଦେଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଧିଲୋନ ପାକିସ୍ତାନର ଜଣେ ୟୁଟ୍ୟୁବର ଭାବେ କାମ କରୁଛନ୍ତି। ଲାହୋରରେ ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ବା ଆଇଏସ୍ଆଇ ଅଧିକାରୀଙ୍କ ସହ ଯଶବୀରଙ୍କୁ ପରିଚିତ କରାଇଥିଲେ ଧିଲୋନ। ଏପରିକି ଗିରଫ ହୋଇଥିବା ଅନ୍ୟତମ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସହ ଯଶବୀର 10 ଦିନ ଲାଗି ଲାହୋରରେ ରହିଥିବା କହିଛନ୍ତି। ଭାରତୀୟ ୟୁଟ୍ୟୁବରଙ୍କୁ ପାକିସ୍ତାନକୁ ନେବାରେ ଧିଲୋନଙ୍କର ପ୍ରମୁଖ ଭୂମିକା ରହିଥିଲା। ଏହାସହ ଦିଲ୍ଲୀରେ ଅବସ୍ଥାପିତ ପାକ୍ ହାଇକମିଶନର ପୂର୍ବତନ ଅଧିକାରୀ ଡାନିଶଙ୍କ ସହ ଧିଲୋନ ଯୋଗାଯୋଗରେ ବି ଥିଲେ ବି ସୂଚନା ମିଳିଛି। ଯଶବୀରଙ୍କ ୟୁଟ୍ୟୁବ ଚ୍ୟାନେଲ ନାମ ଜନ୍ ମହଲ ଓ ତାଙ୍କ ସବସ୍କ୍ରାଇବରଙ୍କ ସଂଖ୍ୟା 11 ଲକ୍ଷ ରହିଛି।